ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ମୋତେ ଟିକେ ଥଣ୍ଡା ହେଇଯାଇଛେ, ନାଇଁ ଭଲ୍ ଲାଗ୍ବାର୍। ଆଉ ଏଇଟା ସକାଳୁ ଉଠିକରି ଯାହା ଯାହା କରବାର୍ କଥା କରି ସାରିଲିନ। ଏବେ ରନ୍ଧାବଢ଼ା କର୍ମି। ଭାତ ଭୁତା ହେଇ ସାରିଲାନ। ଇହାଦେ ଆଳୁ ଝୁନଗା ଟିକେ ଖଟିମି, ତାପରେ ଆପଣମାନଙ୍କୁ ଦେଖଉଛେ ମୁଇଁ କାଣା କର୍ମି କାଣା ନେଇ। ଆଉ ଆପଣମାନେ ଏତ୍କି ସପୋର୍ଟ କରବାର୍ ଲାଗି ବହୁତ ବହୁତ thank you. ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍ ମୋର୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାଟା ନେଇ ଭୁଲବେ। ତ ଚାଲୁନ୍ ଦେଖମା ଫିର୍ କାଣା କରୁଛେ।
ତ ଇଟା ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦଉଛେଁ ଆଲୁ ଝୁନଗା ଖଡ଼ିବାର୍ ଲାଗି। ତ ଗ୍ୟାସ୍ ଅନ୍ କରି ସାରିଲା ପରେ ଗରମ ହେବାକେ ଦେମା କଢ଼େଇକେ। ତାପରେ ସେଥିରେ ଆମେ ଦେମା ତେଲ। ତେଲ ବେଶୀ ନି ଦେଇ, କମ୍ ଦେଇଛେଁ ଆଉ ବଜାରରେ ଯେତ୍କି ଲାଗ୍ବାର୍ କଥା ଦେଇଛେଁ। ଅଧିକା ତେଲ୍ ଭାସଲେ ନି ଭଲ୍ ଲାଗେ ବେଲେ କିନି। ତାପରେ ଦେଖୁନ୍, କଢ଼େଇ ସବୁ ଆଡ଼କେ ଲଗେଇଦେନି। ସବୁଆଡ଼େ ଲଗେଇଦେଲେ କାଁ ହେସି ନା, ନି ଚିପକେ ଯେନ୍ଟା ଭଜା ଭୁଜି ଯାହା କରାହେବା। ତ ମୁଇଁ କେନ୍ତା କରସି ଜାନିଛନ୍ କେଁ? ଗରମ ନି ହେଇଥିବା ତାଲି ଆର୍ କଢ଼େଇରେ ତେଲ ଦେଇଦେସି। ବେଲେ ହେନ୍ତା କଲେ କାଁ ହେସି କି ମାନେ ସେ କଢ଼େଇ ଗରମ ହେବା ସାଙ୍ଗେ ସାଙ୍ଗେ ସେ ତେଲ୍ ବି ଗରମ ହେସି ଯେନ୍ ଯେନ୍ ଠାନେ ଲାଗିଥିବା, ବେଲେ କିନି ଭଜା ମାନେ ନି ଲାଗେନ। ଯଦି ଆପଣମାନେ ଭଜା ଭାଜୁଛନ୍ ବେଲେ ଥରେ ହେନ୍ତା କରି କରି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ। ତାପରେ ଏଇଟା ସୁର୍ଷୋ ଟିକେ, ଜିରା ଟିକେ ଦେଇଦେନି। ଆଉ ତାପରେ ଇହାଦେ କାଁ କର୍ମି ନା, ଏଇଟା ସବୁକେ ଲଗେଇଦେମି, ଝୁନଗା ଆଉ ଆଲୁକେ ତେଲରେ ଛାଡ଼ିଦେମି। ତ ତାର୍ ଆଗରୁ ମୁଇଁ ତେଲରେ ହଳଦୀ ଟିକେ ପକେଇ ଦଉଛେଁ। ଆଉ ତାପରେ କିନି ଏଟା ଆଲୁ ଝୁନଗା ଯାହା ଯାହା ମାନେ ଆଲୁ ଝୁନଗା ଆରୁ ପିଆଜ କରି କାଟି କରି ରଖିଥିନି ବେଲେ ସେଟାକେ ଏଇଟା ଧୁଇ ଧୁଇ ପକେଇ ଦଉଛେଁ। ଆଉ ପକେଇ ସାରିଲା ପରେ କିନି ଘାଣ୍ଟି ଦେମି ସେଟାକେ। ତାପରେ ଏଥିରେ ଲୁଣ ଟିକେ ଦେଇଦେମା। ଲୁଣ ଦେଇକରି ଢାପି କରି ତାପରେ କରିଦେମା, ଛାଡ଼ିଦେମା। ତାପରେ ହାଟେ ଝୁନଗା ବସେଇ ଦେଇଛେଁ। ଆଉ ଇଆଡ଼େ ଆସିଲି କପଡ଼ା ମାନେ ରଖବାର୍ ଲାଗି। ତ ଏଇ ସମ୍ବଲପୁରୀ ଶାଢ଼ୀ ମାନେ ଏଇଟା ପିନ୍ଧିଥିନି ଥରେ ଥରେ, ବେଲେ ଏଇଟାକେ କାଚିଦେମି ଆଉ ଏଇ ଶାଢ଼ୀକେ ଜଣେକେ ଦେଇଦେମି କାହାକେ ଗୁଟେ। କିଛି ନି ହେବାର୍ ତାଲି ଅବଶ୍ୟ, ଆର୍ ହେଟା ନାଇଁ ପିନ୍ଧେନ। ତାର୍ ବ୍ଲାଉଜ୍ ବି ଛୋଟ୍ ହେଇଗଲାନ ଆଉ ତାର୍ ହେ ଶାଢ଼ୀକେ ବି ବେଶୀ ଭଲ୍ ନାଇଁ ଲାଗ୍ବାର୍ନ। ତ ସେଥିର୍ଲାଗି ସମ୍ବଲପୁରୀ ଶାଢ଼ୀ ଯୁଡ଼େକେ କାଚ୍ମି, କାଚ୍ବାର୍ ଲାଗି ରଖିଦେମି। ଆଉ ବାକି ଇଟା କପଡ଼ା ଲତା ମାନେ କଚା ହେଇଥିଲା, ତ ଇଟା ଉଲି ଆନଲିନ, ଶୁଖିଗଲାନ। ଆଉ ଏଟାକେ ଚଉତି ଚଉତା କରି ଏବେ ରଖି ଦଉଛେଁ। ମେସି କରି ପଡ଼ିଥିଲା ପଲଙ୍କ ଖଟ୍, ବେଲେ ହେଥିର୍ଲାଗି ନିକେ ଚଉତି ଚଉତା ଦେସି ବୋଇଲି। ଆଉ ସବୁଆଡ଼ୁ ନି କଲେ ବି ନି ହୁଏ, ଖାଲି ଏଇଟା କଲେ ବି ଗୁଟେ ଆଡ଼େ ଦେଖିଲେ ବି। ତ ଦେଖୁନ୍, ଏଟା ଚଉତି ଚଉତା କରି ଥୋଇ ଦଉଛେଁ।
ଝୁନଗା କେନ୍ତା ହେଲାନ ଟିକେ ତାକୁ ଦେଖିଦେମା।
ତ ଦେଖୁନ୍, ସିଝି ଆସ୍ଲାନ ଏଟା ବେଲେ ଆଉ ଏଇଟା ଘାଣ୍ଟି ଦେମା, ତଳୁ ଲାଗି ଲୁଗା ଯିବା ବୋଲିକରି। ଆକ୍ଚୁଆଲି ଲାଗି ବସିଥିଲାନ ବେଲେ ମୁଇଁ ହାଡ଼େ କପଡ଼ା ତା ଚଉତିବାରେ ଲାଗନି କିନି ବେଲେ ହେଥିର୍ ଲାଗି। ତ ଏଥିରେ ଟିକେ ଦେଇଦେମି କଲର୍ ମିର୍ଚା ଆଉ ମିଟ୍ ମସଲା ଟିକେ ଦେମି। ତ ମିଟ୍ ମସଲା ଦେଲେ ଏନ୍ତା ଭଜା ମାନଙ୍କୁ ଭଲ୍ ଲାଗ୍ସି, ବାକି ବେଶୀ ଦେଲେ ଭଲ୍ ନାଇଁ ଲାଗେ, କମ୍ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଭଜା ମାନଙ୍କୁ ଦେଲେ କମ୍ ଏକା ଦେସି, ବେଶୀ ଦେଲେ ବିଲକୁଲ ଟେଷ୍ଟ ନି ଆସେ। ଯେତେ ସିମ୍ପଲ୍ ହେଇଥିବା ଭଜା ସେତେ ଭଲ୍ ଲାଗ୍ବା। ଆର୍ ଅତି ମସଲା ମସଲି ଝାଡ଼ିଦେଲେ ତାର୍ ବିଲକୁଲ ଟେଷ୍ଟ ନି ରହେନ। ତାପରେ ଏଟାକେ ଟିକେ ଢାପି କରି ରଖିଦେମା। ଆଉ ତାପରେ ଟିକେ ଛାଡ଼ିଦେଲେ ସେ ମସଲା ଯେନ୍ ଦିଆ ହେଇଛି କିନି, ସେଥିର୍ଲାଗି ଭଲ୍ ହେବା। ଆଉ ଏଇଟା ଦେଖୁନ୍, ଗରମ ପାଣି କରିଥିଲି, ତ ସେଟା ପିଇନି ଟିକେ। ତାରପରେ ଏଇଟା ଦେଖୁନ୍, ଭଜା ହେଇଗଲାନ। ଆଉ ଏଟାକେ ବନ୍ଦ କରିଦେମା ଏବେକା। ବନ୍ଦ କରିକରି ଘାଟି କରି ଥୁଇଦେମା। ତ ରେଡ଼ି ହେଇଗଲା ଆମର୍ ଆଲୁ ଝୁନଗା ଭଜା, ଖଡା ବୋଲୁନ୍ ତ। ତାପରେ ଫେର୍ ଅଧା ଚଉତିଥିନି ତାଲି ଫ୍ରେଣ୍ଡସ୍, ଆଉ ଫେର୍ ନେଇ, ଅଧା ଚଉତିଥିନି ଆର୍ ଅଧା ନି ଚଉତି ତାଲି। ବେଲେ ଫେର୍ ସେଟା କରିସାରିଲି ଆଉ ପଲେଇ ଆଇଲି ଫେର୍ ଚଉତା ଚୁତି କରବାର୍ ଲାଗି। ତ ଦେଖୁନ୍।
ହଁ।
3 ମିନିଟ୍ରେ ଗୋଟା ବହି ସାରିଗଲା, କାଁ କହ?
3 ମିନିଟ୍ରେ?
ହଁ, ହେ ଦେଖ, କାଁ କହିବ ଏଟାକେ ତାର ପୂର୍ବ।
ଇଟା ଫ୍ରେଣ୍ଡସ୍, କପଡ଼ା ତ ଚଉତି ଚୁତା ସାରିଲା ପରେ ପାଣି ଟିକେ ଗରମ କରିଥିଲି, ତ ଏଇଟା ଥର୍ମୋଫ୍ଲାସ୍କରେ ଭରି ଦଉଛେଁ। ଥର୍ମୋଫ୍ଲାସ୍କରେ ଭରି ଦେଲେ କିନି ଯେତେବେଲେ ଗରମ ପାଣି ଚାହିଁଲେ ସେତେବେଲେ ଗରମ ପାଣିଟା ପିଇ ହେସି। ତ ସେଥିର୍ଲାଗି ବୋଲିକରି ଇଟା ଭରି ଦଉଛେଁ। ଆଉ ତାପରେ ହେଥିରେ ଷ୍ଟିମ୍ ବି ନେଇଯିମି। ଷ୍ଟିମ୍ ଟିକେ ଟିକେ ଇଟା ନଉଛୁଁ କାଲିଠାନୁ ବୋଲେ, ଯେହେତୁ ଥଣ୍ଡା ହେଇଛେ ବୋଲେ ଭଲ୍ ଲାଗ୍ବା ବୋଲି ସମସ୍ତେ କହୁଛନ୍ ଷ୍ଟିମ୍ ନେବାର୍ ଲାଗି ବୋଲେ ସେଥିର୍ଲାଗି। ମୋର୍ ହାତେ ଟିକେ ପଡ଼ିଗଲା, ପାଣି ବେଶୀ ହେଇଗଲା ଯେ ସେଟା ସେ ଡେକ୍ଚିରେ ରୁକି ଦଉଥିଲି ଯେ ହାତେ ପଡ଼ିଗଲା। ତାପରେ ଏଇଟା ରଖିଦେମୁ ଆଉ ତାପରେ ସେଟା ନେଇଯିମି।
ନିଅ, ତୁମେ ନିଅ।
ତୁମେ ନିଅ ତାହେଲେ।
ନିଅ।
ନାକ ଆଡ଼େ ନେବ, ପାଟି ଆଡ଼ୁ ଛାଡ଼ବ। ହେଲା।
ବହୁତ ଏଟା ହେଇଛି ରେ। ଏଇଟା ପଛେ କର୍ମା ଯେ, ତ ଦେମି, ସେ ରଙ୍ଗ ଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ହେଇଗଲାନ ଏଇଟା 8:15, ଆଉ ତରକାରୀ କରିସାରିଲିନ, ଆଉ ରୁଟି କର୍ମି। ଅଟା ଉଟି ଚିଟକି କରି ଥୁଇ ଦେଇଛେଁ। ଆପଣମାନେ ମୋର୍ ରୁଟିକେ ବହୁତ ପସନ୍ଦ କରସନ୍, ଫୁଲୁଛେ ବଢ଼ିଆ ବୋଲସନ୍, ତ ସେଥିର୍ଲାଗି thank you. ସବୁଥର କହେସି, ରୁଟି କଲେ ସୋର୍ କରସି। ଆଉ ଇହାଦେ ତ
ତରକାରୀ ବେଲେ କରିଛେଁ, ଆଲୁ ଫୁଲକୋବି ତରକାରୀ କରିଛେଁ। ତ ଆଉ କାଣା ହେଲେ ଖାଇବେ ହେଟା ନ। ଆଉ ଇହାଦେ ତ ଲକଡାଉନ୍ ପୁରା 14 ଦିନ ବଢ଼ିଗଲା, 5 ତାରିଖରୁ ପୁରା 19 ତାରିଖ ତକ୍। ତ ସେତ୍କି ଭିତରେ ଘରେ ରହୁନ୍ ଆଉ କୋରୋନାକେ ହରାବାର୍ ଲାଗି ଚେଷ୍ଟା କରୁନ୍। ପୁରା ଘରେ ରହୁନ୍ ବା କାହାର କେନ୍କେ ବାହାରକେ ବି ନି ବାହାରୁନ୍, ଦରକାର ନିନ ବାହାରକେ ବାହାରବାର୍। ପୁରା ଘର ଭିତରେ ରହୁନ୍, ମାସ୍କ ସାନିଟାଇଜର୍ ସବୁବେଳେ ୟୁଜ୍ କରୁନ୍। ଯେନ୍ମାନେ ବିଚରେ ସେମାନଙ୍କୁ ବେଶୀ ପ୍ରୋବ୍ଲେମ୍, ଆମର ମଧ୍ୟବିତ୍ତ ପରିବାରମାନଙ୍କୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ବହୁତ ପ୍ରୋବ୍ଲେମ୍। କାରଣ ସେମାନେ ନା ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ହେଲ୍ପ ନି ମିଲେ। ଆର୍ ଯେନ୍ମାନେ ଅତି ଗରିବ ସେମାନଙ୍କୁ ବି ପୁରା ପ୍ରୋବ୍ଲେମ୍ ଏ। ଆଉ ଦେଖୁନ୍, ଇଟା ଲୁକଲୁକାନି ଖେଲୁଛନ୍, ମୋର୍ ପଛେ ଆଡ଼େ ଆସିକି ଲୁକି ଦେଲେନ। ଏନ୍ତା ଚାଲିଥିସି ନ ଏମାନଙ୍କର ଖେଲା ବୁଲା। ତ ସେମାନେ ତ ବାହାରକେ ନି ବାହାରଲେ ନି ଚଲନ୍। ସେମାନେ କାମ ମାନେ ଯେନ୍ ଦିନ ପ୍ରତିଦିନ ଯିବେ, 200-400 ଟଙ୍କା ଧରିକରି ଆସିବେ, ସେଟା ସେମାନଙ୍କର କାମ ଏ। ତ କାଁ କର୍ମା, ଇହାଦେ କୋରୋନା ଲାଗି ସେଟା ବି ଇଟା କରବାକେ ପଡ଼ବା। ତ ପ୍ଲିଜ୍ ହେଥିର୍ଲାଗି ଘରେ ରହୁନ୍, ସୁରକ୍ଷିତ ରହୁନ୍। ତ ଚାଲୁନ୍, ମୁଇଁ ନା ବେଲେ କିନି ଗୁଟେ ହାଉସ୍ ୱାଇଫ୍ଟେ ମାନେ ସେ କାଣା ହେଲେ କରିପାରବା? ଭ୍ଲଗ୍ଟେ କରୁଛେ ବେଲେ ସେ କାଣା ଦେଖେଇ ପାରବା? ନିଜେ ଯେନ୍ଟା କରବା ସେଟା ଏକା ସିନା ନ ଦେଖାବା। ତ ମୁଇଁ ବି ମୋର୍ ଭିଡ଼ିଓରେ ଯେନ୍ ଭିଡ଼ିଓ କରୁଛେଁ, ସେଥିରେ ବି ବହୁତ ପ୍ରକାର ଜିନିଷ୍ ଅଛେ। ମାନେ କେତେବେଲେ କେନ୍ ଟିପ୍ସ ହେଲା, କେତେବେଲେ ମାନେ ରନ୍ଧା ବଢ଼ା ଯେନ୍ଟା ଯେନ୍ତା ରେସିପି ହେଲା, ସେଟା ମାନେ ବି ଦଉଛେଁ। କିନ୍ତୁ ନିଜର ଆଇଡ଼ିଆରୁ ନୂଆ ଇନୋଭେଟିଭ୍ କରିକିରି, ନୂଆ ଜିନିଷଟେ ବାହାର କରିକରି ମୁଇଁ ଭିଡ଼ିଓ ନି କରିପାରବାର୍, କିଛି ଗୁଟେ ରେସିପିଟେ ଦେଇ ନି ପାରବାର୍। ତ ସେଥିର୍ଲାଗି ସରି। ଯେନ୍ଟା ମୁଇଁ ଜାନିଥିସି ନା, ମୁଇଁ ସେଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚାହେଁସି। ତ ଆପଣମାନେ ସେଟା କରୁଥିବେ ମୁଇଁ ଜାଣିଛେଁ। ବାକି ମତେ ଭଲ୍ ଲାଗ୍ସି ରେସିପି ଦେଖାବାର୍ ଲାଗି। ଆଉ ନୂଆ ରେସିପି ବାହାର କରି କରି କର୍ ବେଲେ ନାଇଁ ଜାନେ, ସତ୍ କଥା କହେମି ବେଲେ। ଆଉ ଯେହେତୁ ଇହାଦେ ମାନେ ଲକଡାଉନ୍, କୋରୋନା ପିରିୟଡ଼ ଚାଲିଛେ, ତ ବାହାରର୍ ଜିନିଷ୍ ବି ଖାଇବାର୍ ଇମ୍ପସିବୁଲ୍। ଖାଉଛନ୍, ବାକି ନି ଖାଇବାର୍ କଥା, ଭଲ୍ ନାଇଁସେ। ବାକି ଘରେ ବନାବାରଟା ବି ଡିଫିକଲ୍ଟ ଏ। ଧରୁନ୍ କେନ୍ ମିଠା ଜିନିଷ୍ ହେଲା, କେନ୍ ବେକରୀ ଜିନିଷ୍ ହେଲା, କେନ୍ ନୂଆ ନୂଆ ମାନେ ନନଭେଜ୍ ଆଇଟମ୍ ହେଲା କି ନୂଆ ନୂଆ ଭେଜ୍ ଆଇଟମ୍ ମାନେ ବି ହେଲା, କରବାରଟା ଇମ୍ପସିବୁଲ୍। କାରଣ ଦେଖୁନ୍, ଇହାଦେ ଇ କୋରୋନା ଲାଗି ବହୁତ ଲୋକ୍ ଚାକିରି ମାନେ ତାଙ୍କର୍ ନିଜର ହରେଇ ସାରିଲେନ, ଆଉ ବହୁତ ପ୍ରୋବ୍ଲେମ୍ ହଉଛେ। ଜଣେକେ ହେନ୍ତା ଜଣେଙ୍କ ଠାନେ ଥିଲେ ଯାଇକରି ହେବା, ନା ହେଲେ ନାଇଁ ହୁଏ। ତ ଗୁଟେ ଜିନିଷ୍ ବନାଲେ ତାର୍ ଯେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଲାଗ୍ବା, ସେଥିର ଲାଗି ତ ଖର୍ଚ୍ଚା ହେବା ଏକା ନା, କେନୁ ଆସ୍ବା ସେଟା? ତ ସେଥିର୍ ଲାଗି ଯେନ୍ଟା ଯାହା ହଉଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ thank you, ଆପଣମାନେ ଆପଣ କହିଲେ ସାର୍ ଯେ ନୂଆ ନୂଆ ରେସିପି ବି ଦେବାର୍ ଲାଗି ଚେଷ୍ଟା କରୁନ୍, ଇନୋଭେଟିଭ୍ ରେସିପି ଦେବାର୍ ଲାଗି ନିଜେ ବନେଇ କରି ରେସିପି ଦଉନ୍। ତ ମୋର୍ ହେତ୍କି ମାନେ ନୂଆ କରି କରବାର୍ କିଛି ହେନ୍ତା ଆଇଡ଼ିଆ ନାଇଁନ। ତ କାଁ କର୍ମା, ମୁଇଁ ଯେନ୍ଟା ଜାନିଛେଁ ସେଟା ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ଯଦି କେଭେ ଚେଷ୍ଟା କର୍ମି, କେଭେ ବନାବାର୍ ଲାଗି ଚେଷ୍ଟା କର୍ମି, ତ ସିଓର ଦେଖାମି। ଆଉ ସେଟା ଆପଣମାନେ କମେଣ୍ଟ କରବେ କେନ୍ତା ହେଇଛେ କାଣା। ଫିଲହାଲ ତ ମୁଇଁ ଯେନ୍ଟା ଛୋଟ୍ ଦିନୁ ଦେଖିଛେଁ, ଛୋଟ୍ ଦିନୁ ମାନେ ଖାଇଛେଁ, ସେ ଜିନିଷ୍ ମାନେ ଆପଣମାନଙ୍କୁ ବନେଇ ବନେଇ ଦେଖ୍ସି ଯେତେବେଲେ ଯାହା ହେଲା। ତ ପରଫେକ୍ଟ ତ ନି ବନେଇ ପାରେ, ଯେନ୍ତା ମା, ମାମା, ମୋର୍ ନାନୀ ମାନଙ୍କର୍ନୁ ଯେନ୍ଟା ଦେଖିଛେଁ, ପୁରା ତାଙ୍କର୍ ବାଗିର୍ ପରଫେକ୍ଟ ତ ନି ହୁଏ, ବାକି ଦେବାର୍ ଲାଗି ମୁଇଁ ବହୁତ ଚେଷ୍ଟା କର୍ସି। ଆଉ ଆପଣମାନେ ବି ବହୁତ ପସନ୍ଦ କରସନ୍, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ଯେ ଖୁସ୍ ଲାଗୁଛେ ନ। ଆଉ ଆଜିକା ମୁଇଁ ଏଇଟା ନା ସେ କାଣା କହେସନ୍, ବାମ୍ଫ ନଉଛୁ ଦୁଇ ଜଣ। ତ ଟିକେ ଟିକେ ମୋର୍ ନିଶ୍ୱାସ ପ୍ରଶ୍ୱାସର ଗୋଟେ ଅଲଗା ହଉଛେ। ଯେନ୍ତା ହେଲେ ବାମ୍ଫ ନେଲେ ବି ଗୋଟେ ଥଣ୍ଡାର ବି ଗୋଟେ ଅଲଗା ହଉଛେ। ଥଣ୍ଡା ହେଇଥିଲେ ବି କିନି ସେ ନାକ ନି ଚୁଟି ହେସି କେଁ ବେଲେ ସେଟା ବି ନେବାର୍ ଦ୍ୱାରା, ଷ୍ଟିମ୍ ନେବାର୍ ଦ୍ୱାରା ଭଲ୍ ଲାଗୁଛେ। ତ ଆପଣମାନେ ବି ନଉନ୍ ଘରେ ରହିକିରି। ତ ସେଥିରେ ଗୋଟେ କ୍ୟାପସୁଲ୍ଟେ ଆଏସି, ସେ କ୍ୟାପସୁଲ୍ର ନାଁ କାଣା ତ ମୁଇଁ ଦେଖୁଛେଁ ର, ଦେଖଉଛେଁ ଆପଣମାନଙ୍କୁ। ଇଟା ସେ ମେଡ଼ିସିନ୍ ଦେଖୁନ୍, ଇଟା ସେ ମିର୍ଚା ମଇଲମ୍ ନି ଥିସି କେଁ, ମିର୍ଚା ମଇଲମ୍ ବାଗିର୍ ଦିଶୁଛେ ନ। ବାକି ନିକେ ଇତାର୍ ଭିତରେ ମାନେ ଭିକ୍ସର ଗୋଟେ କେନ୍ତା ବାସ୍ନା ହେସି, ସେ ମିଣ୍ଟର ବାସ୍ନା ଟାଇପ୍ର ହଉଛେ। ଆଉ ଇତାର ଗୋଟେ ପୁରା ୟୁନିକ୍ ମାନେ ସ୍ମେଲଟା ତ ଭଲ୍ ଲାଗୁଛେ। ଆଉ ନେଲା ପରେ ନିକେ ପୁରା ଇ ନାକ ମାନେ ସବୁ ନିକେ ପୁରା କ୍ଲିଅର୍ ଲାଗୁଛେ। ଆଉ ତାର୍ ବାମ୍ଫର୍ ଲାଗି ମୁହଁରେ ପୁରା ପାଣି ପାଣି ଝାଳ ଝାଳ ହେଇଯାଏସି। ତ ହଉ, ମୁଇଁ କାଲ୍କେ ନା ଭାବୁଛେଁ ଆପଣମାନଙ୍କୁ ଗୀତ ଗୋଟେ ଗାଇକରି ଶୁଣାମି। ତ କାଲିର ଭିଡ଼ିଓ ନିଶ୍ଚୟ ଦେଖିବେ ଯେନ୍ମାନେ ଆଜି ଦେଖୁଛନ୍। କାଲି ମାନେ ମୁଇଁ ମୋର୍ ବହୁତ ପ୍ରକାରର ଏଇଟା ଅଛେ। ମୋର୍ ନିଜର ମୁଇଁ ତାରିଫ ମୁଇଁ ନି କରବାର୍, ସେଟା ଲୋକ୍ ସମସ୍ତେ ବୋଲୁଥିବେ, ଯେ ଯେମାନେ ଦେଖୁଥିବେ, ହୋ ନିଜର ତାରିଫ କେତେ ନିଜେ କରି ହଉଛେ। ନାଇଁ, ହେଟା ନାଇଁ ସେ। ବାକି କିନି ମୁଇଁ ଆପଣମାନଙ୍କୁ କହୁଛେଁ ମୋର୍ ମୁଇଁ କେନ୍ କେନ୍ଟା ଜାନ୍ସି କରି ଯେ ଆପଣମାନେ ମୋର୍ ଠାନେ ମାନେ ଛୁଆମାନଙ୍କର୍ ସାଙ୍ଗେ କେନ୍ତା ଖେଲସନ୍, କେନ୍ତା ପଢ଼ସନ୍, ସେଟା ମାନେ ଆପଣମାନଙ୍କୁ ମୁଇଁ ଦେଖେଇ ପାରମି। ରେସିପି ଯେନ୍ଟା ମୁଇଁ ଜାନିଛେଁ ସେଟା ଆପଣମାନଙ୍କୁ ଦେଖେଇ ପାରମି। ତାର୍ ବାହାରେ ଟିପ୍ସ କେତେଟା ଦେଇପାରମି। ଆଉ ମୋର୍ ଅଲ୍ ଟାଇମ୍ ଫେଭରେଟ୍ ଗୀତ ତ ଆଉ ମୁଇଁ ଯାହା ଯାହା କରସି ସେଟା ତ ଆପଣମାନଙ୍କୁ ଦେଖାସି। ଗୀତ ବି ମୁଇଁ ଗାଇକରି କେତେଟା ଭିଡ଼ିଓରେ ଦେଇଛେଁ। ତ କାଲିର ଭିଡ଼ିଓରେ ନା ମୁଇଁ ଗୀତ ଗାଇକରି ଦେମି, ତ ଆପଣମାନେ ସ୍କିପ୍ ନି କରବେ, ପ୍ଲିଜ୍ ଦେଖିବେ। ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ଯେ ବି କହିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସେଟା ବି କହିବେ। ତ ଆଜି ମୋର୍ ଭିଡ଼ିଓକେ ଇନ ଏକା ଏଣ୍ଡ କରମି। ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ସବସ୍କ୍ରାଇବ୍ କରବାର ଦ୍ୱାରା ଆପଣମାନେ ମୋ ନୂଆ ଭିଡ଼ିଓଟା ଦେଖିପାରିବେ। ମୁଇଁ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି ତ ଆପଣଙ୍କର ନୋଟିଫିକେସନ୍ରେ ପଳେଇ ଆଇବା, ତ ଆପଣମାନେ ଆରାମରେ ଦେଖିପାରିବେ। ତ ହଉ, ରହୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସଲାମ।